ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ଯାହା ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଅଛି। ଭ୍ୟାକେନ୍ସି ଦେଖନ୍ତୁ, ପଦ ବନ୍ଧୁଗଣ, ବହୁତ ସଂଖ୍ୟାରେ ଭର୍ତ୍ତି ନିଯୁକ୍ତି ଆସିଛି, ତାହା ପୁଣି ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ 550ଟି। ଯଦି ଆପଣ ଗ୍ରାଜୁଏଟ୍ ଅଟନ୍ତି, ଆପ୍ରେଣ୍ଟିସ୍ କରିବାକୁ ଚାହୁଁଥିଲେ 250ଟି ବା 250ଟି ଭ୍ୟାକେନ୍ସି ଆପଣଙ୍କ ପାଇଁ। ଯଦି ଆପଣ ଟେକ୍ନିକାଲ ଅଛନ୍ତି, ଡିପ୍ଲୋମା ଆପ୍ରେଣ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ 300ଟି ଭ୍ୟାକେନ୍ସି ଆପଣଙ୍କ ପାଇଁ। ସମସ୍ତ ଭାରତୀୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଚାଲନ୍ତୁ, ମୁଁ ଓରିଜିନାଲ ପିଡିଏଫ୍ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଲା ଆପଣଙ୍କର ଓରିଜିନାଲ ପିଡିଏଫ୍, ଯାହା ଆସିଛି ଏନ୍ଏଲସି ଡିପାର୍ଟମେଣ୍ଟ ତରଫରୁ। ଆପଣ କିଭଳି ଭାବେ ଏ ପିଡିଏଫ୍ଟି ପାଇପାରିବେ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ପ୍ରଥମେ ଆପଣ ଆସନ୍ତୁ nlcindia.com ଏବଂ କ୍ଲିକ୍ କରନ୍ତୁ କ୍ୟାରିୟର ପେଜ୍କୁ। କ୍ୟାରିୟର ପେଜ୍କୁ କ୍ଲିକ୍ କଲେ ଆପଣ ପାଇପାରିବେ, ଦେଖନ୍ତୁ, current opening and trainees and apprentice। ଆପଣ ଟ୍ରେନିଜ୍ ଆଣ୍ଡ ଆପ୍ରେଣ୍ଟିସ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ଲେଖା ଅଛି 30/9/2020, ଯାହାକି ଚାଲିଅଛି ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ। ଆପଣ ସେ ଜାଗାକୁ କ୍ଲିକ୍ କରନ୍ତୁ ଏବଂ ଏଇଭଳି ଏକ ପିଡିଏଫ୍ ଆପଣ ପାଇଯିବେ, ସ୍ୱତନ୍ତ୍ର ଓରିଜିନାଲ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ବନ୍ଧୁଗଣ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯାହାକି ଭ୍ୟାକେନ୍ସି ମିଳୁଛି 250ଟି, ମାସିକ ଦେଖନ୍ତୁ 15,028 ଟଙ୍କା। ଯଦି ଡ୍ୟୁରିଂ ଟ୍ରେନିଂ ପିରିୟଡ଼ରେ ଆପଣ ଅଛନ୍ତି, ତାହେଲେ ବର୍ଷକ ପର୍ଯ୍ୟନ୍ତ ଆପଣଙ୍କୁ 15,028 ଟଙ୍କା ହିଁ ମିଳିବ ପ୍ରତି ମାସରେ। ନେକ୍ସଟ ପଦ ରହିଲା ଟେକ୍ନିକାଲ ଡିପ୍ଲୋମା ଆପ୍ରେଣ୍ଟିସ୍। ମାସିକ ଦରମା ଦେଖନ୍ତୁ 12,524 ଟଙ୍କା, ତାହା ମଧ୍ୟ ବର୍ଷକ ପର୍ଯ୍ୟନ୍ତ ଆପଣଙ୍କୁ 12,524 ଟଙ୍କା ହିଁ ମିଳିବ। ଟ୍ରେନିଂ ସରିଲା ପରେ ଆପଣଙ୍କର ଦରମା ବଢ଼ିଯିବ। ତେବେ ଚାଲନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ସମସ୍ତ ପ୍ରାର୍ଥୀମାନେ ଅନଲାଇନରେ ହିଁ ଆବେଦନ କରିବେ। ଆବେଦନ ପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ୁନାହିଁ, ମାଗଣା ହିସାବରେ ଆପଣ ଆବେଦନ କରିପାରିବେ। ଗ୍ରାଜୁଏଟ୍ ପ୍ରାର୍ଥୀଙ୍କ ପାଇଁ ରହିଛି 15,028 ଟଙ୍କା ଏବଂ ଟେକ୍ନିକାଲ ପ୍ରାର୍ଥୀଙ୍କ ପାଇଁ ରହିଛି 12,524 ଟଙ୍କା। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି। ବୟସ ସୀମା ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ ହିସାବ ରହିବ, ଆପ୍ରେଣ୍ଟିସ୍ ରୁଲ୍ ଯାହା ରହିଛି। ଏବଂ ଆପଣ ଯଦି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ ଇଞ୍ଜିନିୟରିଂ ଥିବା ଦରକାର ରିଲେଭାଣ୍ଟ ଟ୍ରେଡ୍ରେ। ରିଲେଭାଣ୍ଟ ଟ୍ରେଡ୍ କ'ଣ ଅଛି, ଚାଲନ୍ତୁ ମୁଁ ଓରିଜିନାଲ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଟ୍ରେଡ୍ ଯେମିତି ରହିଲା electrical, electronics, civil, instruments, mechanical, computer science, mining, chemical, ଏସବୁ ଇଞ୍ଜିନିୟରିଂରେ ଆପଣ ଯଦି ଅଛନ୍ତି, ତାହେଲେ ଆପଣ ଏ ପଦକୁ ଗ୍ରାଜୁଏଟ୍ ଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଲା ଟେକ୍ନିକାଲ ଆପ୍ରେଣ୍ଟିସ୍। ଦେଖନ୍ତୁ, ଟେକ୍ନିକାଲ ଆପ୍ରେଣ୍ଟିସ୍ରେ ସେଭଳି ଆପଣଙ୍କର ରହିଲା ସିଭିଲ ରହିଲା, ଡିପ୍ଲୋମା ରହିଲା, ବିଟେକ୍ ରହିଲା। ବିଟେକ୍ରେ ଯେମିତି ଆପଣଙ୍କର ହଉ କିମ୍ବା ଡିପ୍ଲୋମାରେ ଯେମିତି ସବଜେକ୍ଟ ସବୁ ରହିଛି electrical, electronics, instrument engineering, civil engineering, mechanical engineering, computer science engineering, mining engineering, pharmacist। BTech ପ୍ରାର୍ଥୀଙ୍କର ଯେଭଳି ପଦ ଥିଲା, ଆପଣଙ୍କର ସେଇ ପଦ ଉପରେ ଆପଣ ଯଦି ଅଛନ୍ତି, ତାହା ପୁଣି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ପ୍ରଥମତଃ ମୁଁ ଆପଣଙ୍କୁ ଜଣାଉଛି ସିଲେକ୍ସନ କିଭଳି ଭାବେ ଆପଣ ହେଇପାରିବେ। ଆପଣଙ୍କ ପାଖରେ ଯଦି ଭଲ ପରସେଣ୍ଟେଜ ମାର୍କ ଅଛି, ତାହେଲେ ଆପଣ ସିଲେକ୍ସନ ହେଇପାରିବେ। ଆପ୍ଲିକେସନ ଦେଖନ୍ତୁ ଷ୍ଟାର୍ଟ ହେଇସାରିଛି 15/10/2020ରୁ, ଯାହାକି ଲାଷ୍ଟ ଡେଟ୍ ରହିଛି 3/11/2020। ମନେ ରଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଯେଉଁଟାକି ଆପଣ ଏନ୍ଏଲସି ଇଣ୍ଡିଆ ଲିମିଟେଡରେ କରୁଛନ୍ତି 10/11/2020। ଇଲିଜିବିଲି ଯଦି ହେଉଛନ୍ତି, ଆପଣ ଯୋଗ୍ୟତା ପାଉଛନ୍ତି, ତାହେଲେ ଆପଣଙ୍କର ଲିଷ୍ଟଟା ଦିଆଯିବ। ଆପଣଙ୍କ ନାଁଟି ଯାହା ଆସିବ, 16/11/2020ରେ ଆପଣଙ୍କ ନାଁ ପବ୍ଲିଶ କରିଦିଆଯିବ। ଚାହିଁଲେ ମଧ୍ୟ ଆପଣ ଅନଲାଇନ୍ ଆଭେଲେବୁଲ୍ ହେଉଛି ୱେବସାଇଟ୍ରେ, 15/10/2020ରେ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲି ଡାଉନଲୋଡ୍ ପାଇବା ପାଇଁ ଲେଟରଟି କିଭଳି ପାଇବେ ଏବଂ ପିଡିଏଫ୍ଟି କିଭଳି ପାଇବେ, ଆପଣ ଚ୍ୟାନେଲର ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ। ଏଇଭଳି ଏକ ୱେବସାଇଟ୍ ମିଳିଯିବ ଆପଣଙ୍କୁ। ମିଳିଗଲା ପରେ ଆପଣ ସେ ଜାଗାରେ ପିଡିଏଫ୍ ଫର୍ମଟି ପାଇପାରିବେ। ତତ୍ ସହିତ ପିଡିଏଫ୍ରେ ଟୋଟାଲ ଡିଟେଲ୍ସ ଥରେ ପଢ଼ିପାରିବେ। ୱେବସାଇଟ୍ଟି ଚାହୁଁଥିଲେ ମୁଁ ଲେଖିଦେଉଛି ଆପଣଙ୍କୁ nlcindia.com, କିମ୍ବା ଚାହିଁଲେ ମୋର ୟୁଟ୍ୟୁବ୍ ଚ୍ୟାନେଲର ତଳେ ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏଇଭଳି ଏକ ଫର୍ମ ମିଳିଯିବ। କିମ୍ବା ଆପଣ ଯଦି ଏ ପିଡିଏଫ୍ଟି ଡାଉନଲୋଡ୍ କରିଛନ୍ତି, ତାହେଲେ ପିଡିଏଫ୍ର ଉପର ଲାଇନରେ ଆପଣଙ୍କୁ ଲେଖା ଅଛି, ଆପଣ ପାଇଯାଇପାରିବେ। ତାହା ମଧ୍ୟ ଟୋଟାଲ ଡିଟେଲ୍ସ ଲେଖା ଅଛି ଆପଣଙ୍କର, କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଆବେଦନର ସ୍ଥାନ କ'ଣ ରହିଛି ଏବଂ ଆବେଦନ ପାଇଁ ବୟସ ସୀମା କ'ଣ ରହିଛି, ରିଜର୍ଭେସନ କେଉଁ ପ୍ରାର୍ଥୀଙ୍କ ପାଇଁ ଅଛି, SC, ST, OBC, PWD ଆପଣ ଜାଣିଥିବେ। ତତ୍ ସହିତ ଆପଣଙ୍କର ଜବ୍ର କେତେ ଦରମା ରହିଛି, ସବୁକିଛି ମୁଁ ଆପଣଙ୍କୁ ଜଣାଇ ପାରିଲି। ଏହା ବ୍ୟତୀତ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଥରୁଟେ ଚ୍ୟାନେଲକୁ ଆସନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସବୁ କମେଣ୍ଟକୁ ମୁଁ ନିହାତି ଚେଷ୍ଟା କରିବି ସଲ୍ଭ କରିବା ପାଇଁ।
ତାହେଲେ ଚ୍ୟାନେଲଟି ବନ୍ଧୁଗଣ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ମାନଙ୍କ ପାଇଁ ନେଇ ଆସୁଛି। ଏବଂ ଆପଣଙ୍କର ଯଦି ସାର୍ଟିଫିକେଟ୍ ଦରକାର ଅଛି, ଆପଣ PDF ଫର୍ମର ତଳକୁ ଆସନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ, ଯାହାକି ଆପ୍ରେଣ୍ଟିସ୍ ଟ୍ରେନିଂ ତରଫରୁ ଆସିଅଛି NLC ଡିପାର୍ଟମେଣ୍ଟରୁ। ଏବଂ ଅଫିସିଆଲ ସିଟ୍ ଯାହାକି ରହିଛି, ସବୁକିଛି ସାର୍ଟିଫିକେଟ୍ ତଳେ ମଧ୍ୟ ମେନସନ୍ କରିଦିଆଯାଇଛି। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇଉଛି, ଯାହାକି ଆପଣଙ୍କ ଫ୍ରଣ୍ଟରେ ଡିସପ୍ଲେ ହେଉଥିବ। ଚାହିଁଲେ ମଧ୍ୟ ଏ ଫର୍ମଟି କିଭଳି ଭାବେ ପାଇପାରିବେ ମୋତେ ଇଜିଲି ପଚାରି ପାରିବେ, ମୁଁ ଇଜିଲି ଆପଣଙ୍କୁ ଆନ୍ସର ଦେଇପାରିବି। ଏବଂ ବନ୍ଧୁଗଣ, ଏଥିସହିତ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟି ଭଲ ଲାଗୁଛି ଥରୁଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ନ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ବନ୍ଧୁଗଣ, ମୁଁ ଯାହା କୁହେ ଦେଶୀ ଭାଷାରେ କୁହେ, ଖୋଲା ହୃଦୟରେ କୁହେ, ଖୋଲା ମନରେ କୁହେ। ତାହେଲେ ବନ୍ଧୁଗଣ ରହୁଛି, ନମସ୍କାର।